ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। କୁକୁର ମଣିଷର ସମ୍ପର୍କ ନେଲା ବିବାହର ରୂପ। ଦ୍ୱିତୀୟ ସ୍ୱାମୀ ସାଜିଲା କୁକୁର। ବାହାଘରରେ ଆସିଲେ 200 ଅତିଥି। 2014ର ଲଭ୍ ଷ୍ଟୋରି 2026ରେ ଭାଇରାଲ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କିଛି ନୂଆ ନୁହେଁ। ପ୍ରାୟ ପରିବାରରେ ଦମ୍ପତିଙ୍କ ମଧ୍ୟରେ ଖିଟପିଟ ଲାଗି ରହେ। ଅନେକ ଥର ସମାଧାନ ହୋଇଯାଏ ତ ଆଉ କେତେବେଳେ ମାମଲା କୋର୍ଟକୁ ପହଞ୍ଚିଯାଏ। ଆଉ ବିବାହ ଭାଙ୍ଗିବାର ଶେଷ ଷ୍ଟେପ୍ ଥାଏ ଡିଭୋର୍ସ। ଲଣ୍ଡନର ଜଣେ ମହିଳାଙ୍କ ସହ ବି ଏମିତି ଘଟଣା ଘଟିଛି। ସ୍ୱାମୀଙ୍କ ସହ ମନମାଳିନ୍ୟ ହେବାରୁ ସେ ଛାଡ଼ପତ୍ର ନେଇଥିଲେ। ଏହାପରେ ସେ ଅନ୍ୟ ଜଣକୁ ମଧ୍ୟ ବିବାହ କଲେ। ଆଜିକାଲି ଦ୍ୱିତୀୟ ବିବାହ ଏକ ସାଧାରଣ କଥା ପାଲଟିଗଲାଣି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ ମହିଳାଙ୍କ ଦ୍ୱିତୀୟ ବିବାହ କଥା ଆମେ କାହିଁକି ଆଲୋଚନା କରୁଛୁ। ଆପଣ ଏ କଥା ପଛରେ ଥିବା କାରଣ ଯଦି ଜାଣିବେ, ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ ଆଉ କହିବେ, ସତରେ କ'ଣ ଏମିତି ସମ୍ଭବ? ମହିଳାଙ୍କ ଦ୍ୱିତୀୟ ସ୍ୱାମୀ କୌଣସି ପୁରୁଷ ନୁହନ୍ତି, ବରଂ ତାଙ୍କ ପାଳିତ କୁକୁର। ବିଶ୍ୱାସ ନହେଲେ ବି କଥାଟି ସମ୍ପୂର୍ଣ୍ଣ ସତ। ଅଜବ ଦୁନିଆର ଏ ଗଜବ କାହାଣୀ ଆସିଛି ଲଣ୍ଡନରୁ। ଏ ଷ୍ଟୋରି ଏବେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଛି। ଆମାଣ୍ଡା ରୋଜାସ୍ ନାମକ 47 ବର୍ଷ ବୟସର ଏହି ମହିଳା ତାଙ୍କର ଏକ ଅଜବ କାମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅଣପାରମ୍ପରିକ ସମାରୋହରେ ପାଳିତ କୁକୁର ସେବାକୁ ସେ ବିବାହ କରିଛନ୍ତି ଏବଂ ଜୀବନସାଥୀ ଭାବରେ ତାକୁ ବାଛିଛନ୍ତି। ଆଉ ସେ ଦାବି କରିଛନ୍ତି, ପୂର୍ବ ବିବାହ ଅପେକ୍ଷା ସେ ଏବେ ବେଶୀ ଖୁସି ଅଛନ୍ତି। ସେ କହିଛନ୍ତି, କୁକୁର ମୋର ପ୍ରକୃତ ପ୍ରେମ। ମୋର ଏ ନୂଆ ଜୀବନ ମୋତେ ଅଧିକ ଆନନ୍ଦିତ କରୁଛି। ତେବେ ଆମାଣ୍ଡା ଓ ସେବାଙ୍କ ବିବାହ 2014 ମସିହାରେ ହୋଇଥିଲା। ଆମାଣ୍ଡା ତାଙ୍କ ଦ୍ୱିତୀୟ ବିବାହକୁ ବଡ଼ ଧୁମଧାମରେ କରିଥିଲେ। ବିବାହ ଉତ୍ସବରେ ପ୍ରାୟ 200ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସାଜସଜା ବି ଆଖି ଝଲସିଲା ପରି ଥିଲା। ଅତିଥିମାନଙ୍କୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ପରସା ଯାଇଥିଲା। କିନ୍ତୁ ସେହି ଖବର ସେବେ ଲୋକଲୋଚନକୁ ଆସିନଥିଲା। କିନ୍ତୁ ଖବର ଜଣାପଡୁ ପଡୁ ସୋସିଆଲ ମିଡିଆରେ ଏବେ ସେହି ଖବର ଭାଇରାଲ ହେବାରେ ଲାଗିଛି। ସେବା ଯେତେବେଳେ ମାତ୍ର 2 ମାସର ହୋଇଥିଲା, ସେତେବେଳେ ଆମାଣ୍ଡା ତାକୁ ଘରକୁ ଆଣିଥିଲେ। ସେ ଅଧିକ ସମୟ ସେବା ସହିତ ବିତାଉଥିଲେ। ଉଭୟଙ୍କ ମଧ୍ୟରେ ଏକ ଅନାବିଳ ସମ୍ପର୍କ ଗଢ଼ି ଉଠିଥିଲା। ସେବା ପ୍ରତି ଆମାଣ୍ଡାଙ୍କ ପ୍ରେମ ବଢୁଥିଲା, କିନ୍ତୁ ଦୁଃଖର କଥା, ଆମାଣ୍ଡା ସ୍ୱାମୀଙ୍କ ସହ ଖୁସିରେ ନଥିଲେ। ସେ ସବୁବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଆଉ ଶେଷରେ ସେ ନିଷ୍ପତ୍ତି ନେଲେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ସେବାକୁ ବିବାହ କରିବେ। ଶେଷରେ କୁକୁର ମଣିଷର ସମ୍ପର୍କ ବିବାହର ରୂପ ନେଲା। 2014ର ଆମାଣ୍ଡାଙ୍କ ଷ୍ଟୋରି ଏବେ 2026ରେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କିଛି ୟୁଜର୍ସ ମହିଳାଙ୍କ ଏପରି ନିଷ୍ପତ୍ତିକୁ ଥଟ୍ଟା ପରିହାସ କରୁଥିବା ବେଳେ ଆଉ କିଛି ଲୋକେ କହିଛନ୍ତି, କୁକୁରମାନେ ପ୍ରକୃତରେ ବିଶ୍ୱସ୍ତ ସାଥୀ। ଦର୍ଶକ ବନ୍ଧୁ, ଦେଖିଲେ ତ, ଏଥିପାଇଁ କଥାରେ ଅଛି, ଦୁଇଟି ମନର ମିଳନ ହିଁ ପ୍ରେମ। ପ୍ରେମ କେତେବେଳେ କାହା ସହିତ ହୋଇଯିବ ତାହା କହିହେବ ନାହିଁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।